ଆଜ୍ଞା, କାହାଠୁ କେବେ ନେଇଗଲେ କେହି କେବେ ଧନବାନ ହେଇପାରିବନି। ଆଉ ସବୁଦିନ ଯଦି ଆଜ୍ଞା ଫ୍ରିରେ ଦିଆହେଉଥିବ ଆମେ ଖାଇବା, ଆମ ଜିନ୍ଦଗିରେ ବି ଆମେ ଧନବାନ ହେଇପାରିବା ନାହିଁ, ଯେପର୍ଯ୍ୟନ୍ତ ମାହାଳିଆକୁ ଆଜ୍ଞା ନଜର କରିଥିବା। କେମିତି ମାହାଳିଆ ମିଳିବ? ମାହାଳିଆ ଖାଇବା ବାଲା କେହି ଆଜ୍ଞା ଧନୀ ହେଇନାହାନ୍ତି। ପରିଶ୍ରମ କରନ୍ତୁ, ଆପଣ ଉଦ୍ୟୋଗ କରନ୍ତୁ, ଆପଣଙ୍କ ଭିତରେ ଉଦ୍ୟୋଗିତା ଆସୁ, ତାହେଲେ ଆପଣ ସିନା ଧନବାନ ହେବେ। କିନ୍ତୁ ଦେଖନ୍ତୁ, ଆପଣଙ୍କ ପାଖରେ ଆମେ ଯେଉଁ ବିରତି ପୂର୍ବରୁ କହୁଥିଲୁ, ଏ ଯେଉଁ ଅନୁରଥ ଥିଲେ, ଇଏ ସବୁବେଳେ ଚାହୁଁଥିଲେ ଯେ ମୋତେ ମାହାଳିଆରେ ମିଳୁ। ମିଳିଗଲା, ନେଇ ଯାଇକିରି ବସିକିରି ଖାଉ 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 ଆଜ୍ଞା ବସିକି ଖାଇଲେ। କର୍ମ ଯଦି ନ କରନ୍ତି ଆମେ ଆଜ୍ଞା, ଶରୀର ବି ଟିକେ ଅକାମୀ ହେଇଯାଏ। ଇଏ ଯେତେବେଳେ ରୋଗଗ୍ରସ୍ତ ହେଇଯାଇଛି, ଆଉ ଅର୍ଥ ନାହିଁ, କାମ କରିବା ପାଇଁ ଆଉ ଇଚ୍ଛା ବି ହେଉନି। ଥରେ ଯଦି ଆପଣ କାମ ଛାଡ଼ିଦେଲେ ଇଚ୍ଛା ହେବନି କାମ କରିବା ପାଇଁ। କରି ଚାଲିଥାନ୍ତୁ, କରି ଚାଲିଥାନ୍ତୁ, ଆପଣ 80 ବର୍ଷ ପର୍ଯ୍ୟନ୍ତ ବି କରୁଥିବେ। କିନ୍ତୁ ଯଦି କରିବା ଆପଣ 40 ବର୍ଷରେ ବି ଛାଡ଼ିଦେଲେ ଆପଣ ଆଉ କରିପାରିବେନି। ତେଣୁ ସିଏ ଧୀରେ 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 ଦେହ ଖରାପ ହେଲା। ଏବେ ଚିନ୍ତା କଲେ, ମୁଁ ଯାଉଛି ଯିବି ପୁଣି ସୁବର୍ଣ୍ଣଜାତଙ୍କ ପାଖକୁ, ମୋ ମାଲିକଙ୍କ ପାଖକୁ। ଦେଖନ୍ତୁ ଆଜ୍ଞା, ଏଇ ଭୁଲ ଆମ ସମସ୍ତଙ୍କର ହୁଏ। ସରିଗଲା ପରେ ପୁନର୍ବାର ସେଇଠିକି ଯିବି। କିନ୍ତୁ ଶାସ୍ତ୍ର କହୁଛି, ଯେଉଁଠି ଥରେ ପଳେଇ ଆସିଲେ ସେ ଜାଗାକୁ ଆଉ ଫେରନ୍ତୁନି। କିନ୍ତୁ ଇଏ ଫେରିକିରି ଗଲା। ଯାଇକିରି ଯେତେବେଳେ ସୁବର୍ଣ୍ଣଜାତଙ୍କ ପାଖରେ ପହଞ୍ଚିଗଲେ, ରୋଗକୁ ବଖାଣୁଛନ୍ତି। କିନ୍ତୁ ଆମର ଏଇଠି ମନବୋଧ ଚଉତିଶାରେ କୁହାଯାଇଛି, ଦେହେ ପୁରିଛି ତୋର ଅନେକ ରୋଗ, ଆଉ ଦିନ ଚାରିକି ସିନା ଏ ସୁଖ ଭୋଗ। ଏ ଶରୀର ଭିତରେ ରୋଗ ଯେତେବେଳେ ଭର୍ତ୍ତି ହେଇଯିବ ଆଜ୍ଞା, ଆଉ ଜୀବନରେ ସୁଖ ନାହିଁ। ସବୁଠୁ ଆଜ୍ଞା ଜୀବନରେ ବଡ଼ ଦୁଃଖ ହେଉଛି ଯଦି ରୋଗଗ୍ରସ୍ତ ହେଇଗଲା ମଣିଷ। ଆଜି ଯେତେବେଳେ ସୁବର୍ଣ୍ଣ ଜାତଙ୍କ ପାଖରେ ଆସିକିରି ଅନୁରୋଧ କହୁଛି, ଆଜ୍ଞା ମୋତେ ନା ଶରୀର ଖରାପ ହେଇଗଲା, ମୋ ଦେହ ଖରାପ ହେଇଗଲା, ମୁଁ ଆଉ ମାନେ କାମ କରିପାରୁନି, ଉଠିପାରୁନି, ଆଜ୍ଞା ମାଲିକେ ମୋତେ ଆଉ ଥରେ ଚାକିରି ଦିଅ ନା, ମୋତେ ଚାକିରି ରଖ। କହିଲେ, ଆରେ ତୁ ତ ନିଜେ ନିଜେ ପଳେଇଗଲୁ, ଏବେ ତୋତେ କ'ଣ ଚାକିରି? ମୁଁ ଯାହାକୁ ରଖିଛି ତାକୁ ବାହାରି କରିଦେବି, ଏଇଟା କ'ଣ ନୀତି? ଇଏ ତ ଅନୀତି ହେଇଯିବ ନା। ନା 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 ନା, ମୁଁ ଆଉ ତାକୁ ବାହାର କରିକିରି ତୁମକୁ ଆଉ ରଖିପାରିବିନି। କହିଲେ, ମାଲିକେ କିଛି ତ ଗୋଟେ ବତାନ୍ତୁ, ଆଉ ଖାଇବି ପିଇବି ରହିବି କେମିତି? ଏତେ ଦିନ ଆପଣଙ୍କର କାମ କରିଥିଲି, ଟିକେ ଦୟା ଦେଖେଇବେନି? କହିଲେ, ଗୋଟେ ଦୟା ଦେଖେଇ ପାରିବି। କହିଲେ, କ'ଣ? କହିଲେ, ଶ୍ରୀ ବୀଜ ଲଗେଇକିରି ଆପଣ ଯାଆନ୍ତୁ, ଘରେ ଜପ କରିବେ। ଯଦି ଲକ୍ଷ୍ମୀ ସନ୍ତୁଷ୍ଟ ହେଇଗଲେ ତାହେଲେ ନିଶ୍ଚିତ ରୂପରେ ତୁମେ ଧନବାନ ହେଇଯିବ। ମୋ ପାଖକୁ ହାତ ଆଉ ପତିଆକୁ ଆସିବା ଆବଶ୍ୟକତା ନାହିଁ। ମୁଁ ତ ଦୈନିକ ସେଇ ମାଆଙ୍କୁ ଜପ କରୁଛି, ସେଇ ମା ତ ମୋତେ ଦେଇଛନ୍ତି, ମୋତେ ଦେଇଛନ୍ତି ବୋଲି ତ ମୁଁ ତୁମକୁ ଦେଉଛି। ତେଣୁ ତୁମେ ବି ଯାଅ, ସେ ମାଆଙ୍କୁ ଡାକିବ। ଆଉ ନିରାଶ ମନରେ ଫେରିଲେ। ଯେମିତି କହିଦେଇଥିଲେ ମହାଲକ୍ଷ୍ମୀଙ୍କର ମନ୍ତ୍ରରେ ଶ୍ରୀ ବୀଜ ଲଗେଇବ, ସେ ସେଇ ଶ୍ରୀ ବୀଜକୁ ନେଇକିରି ଆସିଲେ। ଘରେ ଆସି ମାଆଙ୍କୁ ପୁରା ମନ ଧ୍ୟାନ ଦେଇ ଡାକିଲେ, ହେ ମା, ଏକରେ ଶରୀରରେ ରୋଗ, ଦୁଇରେ ଧନର ଅଭାବ ଅଛି, ଟିକେ ସାହାଯ୍ୟ କର ମା। ପୁରା ଦିନ ରାତି ଆଜ୍ଞା, ଯେତେବେଳେ ଧନ ସରିଯିବ ମଣିଷର, ମଣିଷ ସେତେବେଳେ କ'ଣ କରିବେ ନା ଭଗବାନ ଡାକି, ପ୍ରଭୁ ଦିଅ ଧନ, ଦିଅ ଧନ, ଦିଅ ଧନ। ଥିଲାବେଳେ ଆଉ ସମୟ ନାହିଁ ଆଜ୍ଞା, କେତେବେଳେ ଠାକୁରଙ୍କୁ ଯିବି ଦେବା ପାଇଁ ସମୟ ନାହିଁ, ଡାକିବା ପାଇଁ ସମୟ ନାହିଁ। କିନ୍ତୁ ଯେତେବେଳେ ଦୁଃଖ ପଡ଼ିବ ସେତେବେଳେ ମଣିଷ ଡାକନ୍ତି। ଇଏ ମଣିଷ ଯେତେବେଳେ ଆଜ୍ଞା ବିପଦରେ ପଡ଼ିଥିବେ, କୌଣସି ଜାଗାକୁ ଯାଉଥିବେ, ଇଣ୍ଟରଭ୍ୟୁ ହଉ କି ପରୀକ୍ଷା ହଉ, ଆଜ୍ଞା ବଡ଼ ହାତରେ କହିଦେବେ, ମା ଲୋ ମା, ସତରେ ଯଦି ମୁଁ ପୁରା ପାସ୍ କରିଗଲି ବଢ଼ିଆ କରି 108 ନଡ଼ିଆ ପଠେଇଦେବି। ଯେତେବେଳେ ପାସ୍ ଆଜ୍ଞା କରିଯିବେ, ଆଉ 100କୁ କାଟିଦେବେ, ଖାଲି 8। ପହଞ୍ଚିଗଲା ବେଳେ ଗୋଟାଏ କିମ୍ବା
ବିଲକୁଲ କିଛି ବି ଦେବେନି।
ଗୋଟାଏ କିମ୍ବା ଦୁଇଟାକୁ ବି ବେଳେବେଳେ ଭୋଗ କରି ପଳେଇ ଆସିବେ। କାହିଁକି ନା ଯେତେବେଳେ ଦୁଃଖ ସମୟର କଥା ଆଉ ଦୁଃଖ ସରିଗଲା ପରର କଥା ଭିତରେ ଟିକେ ଡିଫରେନ୍ସ ରହିବ। ଇଏ ଯେତେବେଳେ ଦୁଃଖ ପଡ଼ିଯାଇଛି, କିଛି ନାହିଁ, ତ କାନ୍ଦିଲେ, ଭଗବାନ ମା ଆସ ଟିକେ, ଆସ ଟିକେ ଆସ। ମା ଆସିଗଲେ। କହିଲେ, କ'ଣ ହେଲା କୁହ, କ'ଣ କହୁଛ? ନା ମା, ତୁମେ ବା ଧନର ଲକ୍ଷ୍ମୀ, ତୁମେ ଧନର ଦେବୀ, ମୋତେ ଦିଅ ମା, ଧନ ଦିଅ। କହିଲେ, ତୁ କର୍ମ କରେ, ତୁ ଗୋଟେ ଉଦ୍ୟୋଗ କରେ, ପରିଶ୍ରମ କର, ମୁଁ ତୋ ପଛେ ପଛେ ରହିବି, ତୋ ଘରେ ପୁରା ପରିପୂର୍ଣ୍ଣ ହେଇଯିବ। କହିଲା, ଦେହ ସାରା ରୋଗ ଅଛି, ମୁଁ କ'ଣ କାମ କରିପାରିବି? କାମ କରିପାରିବିନି। ତୁ ମୋତେ ମାନେ ଯେମିତି ଲଟେରୀ, ତୁ ମୋତେ ଦେ, ତୁ ବା ଧନର ଦେବୀ। ମା କହିଲେ, ଗୋଟେ କଥା, ଗୋଟେ କଣ୍ଡିସନରେ ମୁଁ ତୋତେ ଦେବି। କ'ଣ ନା, ତୁ ଯା, ମୋତେ ଏଇ ଇଲାକାକୁ ଯିବୁ, ଜଣେ ଅଛି ଭୋଗିଲାଲ, ଜଣେ ଅଛି ଉଦ୍ୟୋଗୀଲାଲ। ଭୋଗିଲାଲ ପାଖରେ ଭୋଗଲକ୍ଷ୍ମୀ ଅଛନ୍ତି, ଆଉ ଉଦ୍ୟୋଗୀଲାଲ ପାଖରେ ସୌଭାଗ୍ୟ ଲକ୍ଷ୍ମୀ ଅଛନ୍ତି। ଯା, ତୁ ଦୁଇ ଜଣଙ୍କ ପାଖରେ ଦେଖିକିରି ଆସିବୁ। ଇଏ ଯାଇକିରି ମାଆଙ୍କୁ ଗୋଟେ ଦଣ୍ଡବତ କରି ପଳେଇଗଲା। ଆଗେ ଗଲା ଭୋଗିଲାଲ ପାଖକୁ। ଯେତେବେଳେ ଭୋଗିଲାଲ ପାଖରେ ପହଞ୍ଚିଗଲେ, ଦେଖିଲେ ଯେ ଇଏ ପୁରା ଅୟସରେ ସବୁ ପଇସା ପତ୍ର ପରିପୂର୍ଣ୍ଣ, କିଛି କାମ କରିନି, ଘରେ ଅଛି। ଯେଉଁଠୁ ଲୋନ୍ ଆଣିକିରି ବିଜନେସ୍ କରିଥିଲା, ବଡ଼ ଫ୍ୟାକ୍ଟ୍ରି, ଲୋନ୍ ବାଲା ଧମାଧମ ଫୋନ୍ କରୁଛନ୍ତି। ସେ ଖାଲି ବାଇ ଫୋନ୍ରେ, ଆଜ୍ଞା କାଲି ଦେବି, ଆଜ୍ଞା ପରଦିନ ଦେବି। ସ୍ତ୍ରୀ ଆସି କହୁଛି ଏଇଟା ନାହିଁ। ପିଲାମାନେ ପରସ୍ପର ଲଢ଼େଇ କରୁଛନ୍ତି, ଘରେ ଝଗଡ଼ା ଲାଗିଛି, ଦେହରେ ରୋଗ ଭର୍ତ୍ତି ହେଇଛି, ତଳେ ଚେକାମାଲି ହେଇ ବସିପାରୁନି, ଶୋଇଲେ ରାତିରେ ନିଦ ହେଉନି, ଖାଇଲେ ହଜମ ହେଉନି, ତିନିଟା ରୁଟି ଯଥାକଥା କରି ଖାଉଛି, ମାନେ ସବୁ ପ୍ରକାର ସମସ୍ୟା। କିନ୍ତୁ ବଡ଼ ବଡ଼ ଘର ଅଛି, ଘରେ ବଡ଼ ବଡ଼ ଜିନିଷ ଅଛି, ଝୁଲିବା ପାଇଁ ଦୋଳି ଅଛି, ଘର ଫ୍ୟାନ୍ ଆମେ ଲଗେଇଛନ୍ତି, ତାଙ୍କର ଏସି ଅଛି, ସବୁ କିଛି ଅଛି। ଆଉ କହିଲେ, ନା ନା, ମୋର ଏ ଭୋଗିଲାଲ ଦରକାର ନାହିଁ, ଏଇ ଲକ୍ଷ୍ମୀ ଦରକାର ନାହିଁ, ମୁଁ ଯାଉଛି ଯିବି ଉଦ୍ୟୋଗୀ ଲାଲ ପାଖକୁ।